ଦେଖନ୍ତୁ, ଗଭର୍ଣ୍ଣରକୁ ମେମୋରାଣ୍ଡମ୍ ଦିଆହେଲା। ଆଗ ରୁଲ୍ ଅଛି, ଯଦି ସେଠି ଫ୍ୟାକ୍ଟ୍ରି ହେବନି, 3 ବର୍ଷ ଭିତରେ ସେ ଫ୍ୟାକ୍ଟ୍ରି ତାକୁ ଜାଗା ଫେରେଇବ ଲୋକଙ୍କୁ। ତ ପସ୍କୋ ଗଲା 2006ରେ, ସେ ଜାଗା ଫେରେଇଲେନି ସରକାର। ଆଜିକିରି ହେଲାଣି 2022ରେ, 2026 ହେଲାଣି, 2024ରେ ଧୀରେ ଧୀରେ କରି ସେ ଜାଗାକୁ ରିଟର୍ନ ଜେଏସ୍ଡବ୍ଲ୍ୟୁକୁ ବିକା ହେଇଛି, ଯେଉଁଟା ଇଲିଗାଲ। ନା ସେଠି ପଞ୍ଚାୟତର ଆପ୍ରୁଭାଲ୍ ନିଆହେଇଛି, ନା ଗ୍ରୀନ୍ ଟ୍ରିବ୍ୟୁନାଲର ଆପ୍ରୁଭାଲ୍ ନିଆହେଇଛି। କିଛି ଆପ୍ରୁଭାଲ୍ ନଥାଇ ପୁଲିସ ଲଗେଇ ସେ ଗାଁ ବାଲାଙ୍କୁ ବାଡ଼େଇ, ତାଙ୍କ ପାନ ବର୍ଜ୍ୟ ଭାଙ୍ଗି, ତାଙ୍କ ଗଛ କାଟି, ସେଠୁ 10 ଲକ୍ଷ ଉପରେ ଜଙ୍ଗଲ କାଟି ସେଠି ଫ୍ୟାକ୍ଟ୍ରି ହେବାକୁ ଯାଉଛି। ସେ ନଦୀକିରି ଖୋଳିକିରି ଗେଟ୍ କରିଦେଇଛନ୍ତି ଯେ ନାଇଁ, ମାଛ ଧରିଲା ବାଲା ଏପଟେ ଯାଇପାରିବେ ନାହିଁ। ସେ ଯେଉଁ ଫ୍ୟାକ୍ଟ୍ରି ସେଠି ହେବ, ତାର ପଲ୍ୟୁସନ୍ କଣ୍ଟ୍ରୋଲ ଉପରେ କିଛି ଟିପ୍ପଣୀ ଦେଉନାହାନ୍ତି। ଯେଉଁ ସେଥିରୁ ଫ୍ଲାଇ ଆସ୍ ବାହାରିବ, ଯେଉଁ ତାଙ୍କର ଯେଉଁ ଚିମ୍ନିରୁ ଆଉ ଯେଉଁ ଥଣ୍ଡା ପାଣି ଯାଇ ଗରମ ପାଣି ବାହାରିବ, ତାକୁ କେଉଁଠିକି ଛାଡ଼ିବେ? ସେଠି ଯେଉଁ ସଲଫର ଡାଇଅକ୍ସାଇଡ଼ ବାହାରିବ, ତା ଅବସ୍ଥା କ'ଣ ହେବ? ସେ କିଛି ଦେଇନାହାନ୍ତି। ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ଗଭର୍ଣ୍ଣର ଭାରି ଭଲ ଲୋକ, ତାକୁ ପୁରା ପଢ଼ିଲେ, କହିଲେ, "I will look into it and I will direct the government." ଏଇସବୁ ରୁଲ୍ ଆଗ ହଉ। ତ ଆମର ବିଶ୍ୱାସ ଗଭର୍ଣ୍ଣର ଏଇ ଜିନିଷଟି କରିବେ। Although he doesn't understand, sir ଆସିଲେଣି, he doesn't understand Odia or Hindi, but this is for the governor. Maybe he listens to it. Honorable governor seems to be very nice and he received all our complaints with open heart. He realizes that the profit making companies are not taking care of the stakeholders of that land. ଯେମିତି ଆମେ କହୁ, ଦୀପ ତଳେ ଅନ୍ଧାର, ସବୁ କମ୍ପାନୀର ସେଇ ଅବସ୍ଥା। He understood, people nearby never get any benefit. They don't get any job. They don't qualify for job. These companies don't train them, don't add skill to them, so they don't get job. So I think he understands, and since he is from Telangana, he's our neighbor, so he knows the problem and most likely will solve it. Thank you.